ପରନ୍ତୁ ମା, ଆପଣ ସର୍ବଦା କୁହନ୍ତି ଯେ ସଂସାରରେ ଯାହା ବି ହୁଏ ପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ।
ପ୍ରଭୁଙ୍କ ଇଚ୍ଛା ଏଇଆ ଯେ ଅମୃତ କେବଳ ଦେବତାଙ୍କୁ ମିଳୁ। ତାଙ୍କର ଏହି ଲକ୍ଷ୍ୟ ପାଇଁ ତ ପ୍ରଭୁ କେତେ କଷ୍ଟ ସହିଛନ୍ତି, କେତେ ଲମ୍ବା ସମୟ ମାତା ଲକ୍ଷ୍ମୀଙ୍କ ବିୟୋଗରେ ବିତେଇଛନ୍ତି, କଚ୍ଛପ ଅବତାର ନେଇ ପିଠି ଉପରେ କେତେ ବିଶାଳ ପର୍ବତକୁ ଧାରଣ କରିଛନ୍ତି ଆଉ ମନ୍ଥନର ଭାର ସହିଛନ୍ତି। ଆଉ କେବଳ ପ୍ରଭୁ ବିଷ୍ଣୁ କାହିଁକି, ସ୍ୱୟଂ ମହାଦେବ ହଳାହଳକୁ ପାନ କରିଛନ୍ତି ଏହି ଲକ୍ଷ୍ୟ ପାଇଁ। କେବଳ ଏଇଥିପାଇଁ ଯେମିତି ଅମୃତ ପ୍ରକଟ ହେଇପାରୁ ଆଉ ସେ ତାଙ୍କୁ ମିଳୁ ଯିଏ ନିଜ ଶକ୍ତିର ପ୍ରୟୋଗ ସଂସାରର ମଙ୍ଗଳ ପାଇଁ କରିବେ। ହେଲେ ଏସବୁ ମୁଁ ତତେ କାହିଁକି କହୁଛି? ତୁ ତ ସ୍ୱୟଂ ଥିଲୁ ନା ସେଠି, ତୁ ତ ଦେଖିଛୁ ନା କେତେ କଠିନତା ପରେ ଅମୃତ ମିଳିଛି, ଯାହାର ଗୋଟେ ଗୋଟେ ବୁନ୍ଦା କେତେ ମୂଲ୍ୟବାନ। ସବୁ ଜାଣି ସୁଦ୍ଧା କେବଳ ମୋ ମୁକ୍ତି ପାଇଁ ଅମୃତକୁ ସେ ନାଗଙ୍କୁ ଦେବାକୁ ବସିଛୁ ତୁ, ଯେଉଁମାନେ ସ୍ୱୟଂ ପ୍ରଭୁଙ୍କ ଦୃଷ୍ଟିରେ ଅଯୋଗ୍ୟ।